ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ସୀମା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ କଲରା ପିଠଉ ଭଜା ରେସିପି କରିକି ଦେଖେଇବି। ଏହି ରେସିପିଟିକୁ ରାକେଶ କୁମାର ମହାରଣା କମେଣ୍ଟ କରି ରିକ୍ୱେଷ୍ଟ କରିଥିଲେ। ଆପଣଙ୍କର କୌଣସି ରେସିପି ଦେଖିବା ପାଇଁ ଇଚ୍ଛା, ତାହେଲେ ମୋ ପାଖକୁ କମେଣ୍ଟ କରି ଜଣାନ୍ତୁ। ଏହି କଲରା ପିଠଉ ଭଜା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ। ମୋ ଚ୍ୟାନେଲ୍ ସୀମା କିଚେନକୁ ସବସ୍କ୍ରାଇବ୍ କରନ୍ତୁ। କଲରା ପିଠଉ ଭଜା ପାଇଁ ମୁଁ ଏଠି ଗୋଲ ଗୋଲ କରିକି କଲରାକୁ କାଟି ନେଇଛି। ଭଲ ଭାବେ ଧୋଇକି ମୁଁ ଆକୁ ଏଠି ରଖିଛି। ଲମ୍ବା ଆକାରରେ ବି ଆପଣମାନେ କାଟିକି କରିପାରିବେ, ଗୋଲେଇ ଆକାର ବି କାଟିପାରିବେ। ମୁଁ ଏଠି କିଛି ଲମ୍ବା ବି କାଟି ନେଇଛି, କିଛି ଗୋଲେଇ ଆକାରର ବି କାଟି ନେଇଛି। ମୁଁ ଏଠି ପିଠଉ ବନାଇବା ପାଇଁ ଗୋଟିଏ କପ୍ ଚାଉଳ ନେଇଛି। ତାକୁ ଭଲ ଭାବେ ଧୋଇକି 2 ଘଣ୍ଟା ଆଗରୁ ବତୁରେଇକି ରଖିଛି। ମୁଁ ଏଠି କିଛି ଅଦା ନେଇଛି, କିଛି ରସୁଣ କୋଲା ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, କିଛି ଜିରା, 2ଟି କଞ୍ଚା ଲଙ୍କା ନେଇଛି। ଏସବୁକୁ ଭିଜେଇ ରଖିଥିବା ଚାଉଳ ସହିତ ପକେଇକି ଏହାକୁ ବାଟି ନେବା। ଏବେ ୟାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ବେଟରଟି ଆମର ଏବେ ରେଡ଼ି ହେଇଯାଇଛି। ଏବେ ସେଥିରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଓ କିଛି ଧଳା ରାଶି, କିଛି ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି ଏହାକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ବେଟରଟି ଆମର ଭଲ ଭାବେ ମିଶି ଯାଇଛି। ବେଟରଟିକୁ ଏତିକି ହିଁ ମୋଟା ରଖିବେ, ବେଶୀ ପତଳା କରିବେ ନାହିଁ। ତାପରେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇକି ପାଣି ଗରମ କରିବା। କାଟି ରଖିଥିବା କଲରାକୁ ସେଥିରେ ଦେବା। ସେଥିରେ କିଛି ଲୁଣ ଦେଇକି ଭଲ ଭାବେ ଗୋଳେଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ବଏଲ୍ କରିବା। କଲରାଟି ଏବେ ଅଳ୍ପ ବଏଲ୍ ହେଇଯାଇଛି। ଏବେ ଏହାକୁ ବାହାର କରିନେବା। ଏହାଦ୍ୱାରା କଲରାଟି ଅଧିକ ପିତା ଲାଗିନଥାଏ। ତାପରେ ଗୋଟିଏ ପ୍ୟାନ୍ ବସେଇକି ସେଥିରେ କିଛି ତେଲ ନେବା। ତେଲ ପକାଇବା। ତେଲ ଟିକେ ଗରମ ହେଲା ପରେ ଏହିପରି ଭାବରେ ଚାରି ସାଇଡ଼୍ ବୁଲେଇ ନେବେ। କଲରାକୁ ସେଇ ପିଠଉରେ ବୁଡ଼େଇକି ଏବେ ଫ୍ରାଏ କରିବା। ଗୋଟେ ସାଇଡ଼୍ ଏବେ ଆମର ହେଇ ଆସିଲାଣି, ତାକୁ ଏବେ ଆମେ ଓଲଟାଇ ଦେବା। ପିଠଉ ଭଜା ଏବେ ଆମର ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା।
ଦେଖନ୍ତୁ, କଲରା ପିଠଉ ଭଜା ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ଏହିପରି ଭାବରେ ସବୁ କଲରାକୁ ମୁଁ ଫ୍ରାଏ କରି ନେଉଛି। ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ ଆମର ପ୍ରସ୍ତୁତ ହୋଇଯାଇଛି କଲରା ପିଠଉ ଭଜା। ଆପଣମାନେ ଏହିପରି ଭାବରେ କଲରା ପିଠଉ ଭଜା ବନାନ୍ତୁ ଆଉ ଖାଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।